ଦିଲ୍ଲୀକୁ ଘେରିଗଲେ ଋଷିଆର ଶହ ଶହ କମାଣ୍ଡୋ। ରୁଷର ସ୍ନାଇପର ଠାରୁ ଆରମ୍ଭ କରି ଯୁଦ୍ଧ ବିମାନ ଏବେ ଭାରତରେ। କିଛି ବି ହେଲେ ଆକ୍ରମଣ କରିବ ରୁଷ। ଦିଲ୍ଲୀରେ ଠା ଠା ଏବେ ରୁଷର ସେନା। ଚାରିପଟୁ ପୁରା ଦିଲ୍ଲୀକୁ ଘେରି ରହିଛନ୍ତି। ହାତରେ ରହିଛି ସ୍ନାଇପର, ସାଙ୍ଗରେ ନେଇ ଆସିଛନ୍ତି ଯୁଦ୍ଧ ବିମାନ। ହାତରେ ବନ୍ଧୁକ ଧରି ରଖିଛନ୍ତି ଚାରିଆଡ଼େ ନଜର। ହଁ ଆଜ୍ଞା, ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ଋଷର ସେନା ଏବେ ଭାରତରେ। ଦିଲ୍ଲୀକୁ ଘେରି ରହିଛନ୍ତି ଋଷର ଶକ୍ତିଶାଳୀ କମାଣ୍ଡୋ। ପୁଟିନଙ୍କ ଉପରେ ଆକ୍ରମଣ ହେଲା ମାନେ ସିଧା କରିବେ ଆକ୍ରମଣ। ଯଦି ଦେଖିବା, ଭାରତ ଏବଂ ରୁଷ ହେଉଛନ୍ତି ବହୁ ପୁରୁଣା ଏବଂ ଘନିଷ୍ଠ ବନ୍ଧୁ। ହେଲେ ରୁଷ କ'ଣ ପାଇଁ ତାର ସୈନ୍ୟମାନଙ୍କୁ ଯୁଦ୍ଧାସ୍ତ୍ର ସହ ଭାରତକୁ ପଠାଇଛି? କ'ଣ ପାଇଁ ରୁଷ ଯୁଦ୍ଧ ବିମାନ ଭାରତରେ ପହଞ୍ଚିଗଲା? ଏମିତି କିଛି ପ୍ରଶ୍ନ ଏବେ ଆପଣମାନଙ୍କ ମନରେ ଥିବ। ତେବେ ଏହାର ଉତ୍ତର ହେଉଛି, ଭାରତକୁ ଆସୁଛନ୍ତି ରୁଷର ରାଷ୍ଟ୍ରପତି ପୁଟିନ। ଗୋଟିଏ ଦିନ ଭାରତରେ ରହିବେ, ଯେଉଁଥିପାଇଁ ଏବେ ପୁଟିନଙ୍କ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦିଲ୍ଲୀରେ ଆତଙ୍କବାଦୀଙ୍କ ଆକ୍ରମଣ ପରେ ଏହା ହେଉଛି ପୁଟିନଙ୍କର ପ୍ରଥମ ଗସ୍ତ। ଏହାରି ଭିତରେ ପୁଟିନଙ୍କ ଗସ୍ତକୁ ନେଇ ହୋଇଛି କଡ଼ା ସୁରକ୍ଷା ବଳୟ। ଭାରତୀୟ ଯବାନ ପୁଟିନଙ୍କ ପାଖରେ କେହି ରହିବେ ନାହିଁ। 100 ରୁଷ କମାଣ୍ଡୋ ପୁଟିନଙ୍କୁ ଘେରି ରହିବେ। ପୁଟିନ ଯେତେବେଳେ ବି ବିଦେଶ ଯାତ୍ରାରେ ବାହାରନ୍ତି, ସେତେବେଳେ ତାଙ୍କୁ 100 କମାଣ୍ଡୋ ଘେରି ରହିଥାନ୍ତି। ଏହି ସମସ୍ତ କମାଣ୍ଡୋ ରୁଷର ଫେଡେରାଲ ପ୍ରୋଟେକ୍ଟିଭ ସର୍ଭିସର ହୋଇଥାନ୍ତି। ପୁଟିନଙ୍କ ଗସ୍ତ ପୂର୍ବରୁ ଅଧା କମାଣ୍ଡୋ ଆସି ସିକ୍ୟୁରିଟି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଥାନ୍ତି। ଗୋଟିଏ ଗୋଟିଏ ସ୍ଥାନକୁ ଯାଞ୍ଚ କରିଥାନ୍ତି, ଯେଉଁ ସବୁ ସ୍ଥାନକୁ ପୁଟିନ ଯିବାର ଥାଏ। ଏହି 100 ଜଣ କମାଣ୍ଡୋ ଚାରିଟି ସୁରକ୍ଷା ବଳୟ ତିଆରି କରିଥାନ୍ତି, ଯାହା ଏବେ ନୂଆଦିଲ୍ଲୀରେ ଦେଖାଦେଇଛି। ବାହାର ସୁରକ୍ଷା ବଳୟକୁ 50 କମାଣ୍ଡୋ ସୁରକ୍ଷା ଦେଇଥାନ୍ତି। 10ରୁ 15 କମାଣ୍ଡୋ ଇଣ୍ଟେଲିଜେନ୍ସି ଦାୟିତ୍ୱରେ ରହିଥାନ୍ତି ଏବଂ ପୁଟିନଙ୍କର ସବୁଠାରୁ ନିକଟରେ ପୁଟିନଙ୍କ ଅତି ବିଶ୍ୱସ୍ତ ସୁରକ୍ଷାକର୍ମୀ ରହିଥାନ୍ତି। ପୁଟିନଙ୍କର ଭାରତ ଆସିବା ପୂର୍ବରୁ ବାରମ୍ବାର ସୁରକ୍ଷା ଡ୍ରିଲ୍ କରିଥାନ୍ତି ଏହି କମାଣ୍ଡୋମାନେ। ପୁଟିନଙ୍କର ଗାଡ଼ି ଯେଉଁ ରାସ୍ତା ଦେଇ ଯିବ, ତାର ସୁରକ୍ଷାରେ 15 ସୁରକ୍ଷାକର୍ମୀ ନିୟୋଜିତ ରହିଥାନ୍ତି। ପୁରା ରାସ୍ତାକୁ ସୁରକ୍ଷା ବଳୟରେ ରଖାଯାଇଥାଏ। ଉପରୁ ସ୍ନାଇପର ଜଣ ଜଣଙ୍କ ଉପରେ ନଜର ରଖିଥାନ୍ତି। ଯଦି ଦେଖିବା, ପୁଟିନ ଭାରତ ଗସ୍ତରେ ଆସିବା ବେଳେ ତାଙ୍କ ସହ ସେ ତାଙ୍କର ସ୍ୱତନ୍ତ୍ର ଗାଡ଼ି ନେଇ ଆସିଥାନ୍ତି। ପୁଟିନଙ୍କର ଏହି ଗାଡ଼ିର ନାଁ ହେଉଛି ଔସର ସେନାତ। ଏହି କାରକୁ ପୁଟିନଙ୍କର କିଲା ବୋଲି ମଧ୍ୟ କୁହାଯାଏ। ଏହି ଗାଡ଼ି ବମ୍ ଏବଂ ବୁଲେଟ୍ ପ୍ରୁଫ୍ ରହିଛି। ଘଣ୍ଟା ପ୍ରତି 250 କିଲୋମିଟର ବେଗରେ ଧାଇଁପାରେ ଏହି କାର୍। ଏଥିରେ ରକେଟ୍ ଲଞ୍ଚର ଛାଡ଼ିବାର ବ୍ୟବସ୍ଥା ମଧ୍ୟ ରହିଛି। ଛୋଟକାଟିଆ ଅପରେସନ କରିବା ପାଇଁ ମଧ୍ୟ ଏହି ଗାଡ଼ିରେ ମେଡିକାଲ ଉପକରଣମାନ ରଖାଯାଇଛି। ଯଦି ଦେଖିବା, ରୁଷର ସୁରକ୍ଷାକର୍ମୀମାନଙ୍କ ଦ୍ୱାରା ଦିଲ୍ଲୀକୁ ଏବେ ପୁରାପୁରି କଡ଼ା ସୁରକ୍ଷା ବଳୟରେ ରଖାଯାଇଛି। Bureau report, Argus digital.